ଆସିଲା ବେଳକୁ ନବା। ଏ ଛୋଟିଆ ଛୋଟିଆ କଣ୍ଢେଇ। ଟ୍ରାଫିକ୍ ଲାଇନ୍ ଲାଗିଛି ଏଠି ତ। ଓହୋ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ଶିଶୁ ଭବନରେ। ଏବେ ଆମେ ଟିକେଟ୍ କରିବୁ। ପୁଅକୁ ଟିକେ ଦେଖେଇବା ପାଇଁ ଆଣିଛୁ, କାହିଁକିନା ତାର କିଛି ପ୍ରୋବ୍ଲେମ୍ ରହୁଛି ଖାଇବା ପିଇବା ଉପରେ, ସେଥିପାଇଁ ଆମେ ଆସିଛୁ ମେଡ଼ିକାଲ ଦେଖେଇବା ପାଇଁ। ଯାଇଛନ୍ତି ଗାଡ଼ି ପାର୍କିଂରେ, ଆମେ ଏବେ ଅଛୁ, ଯାଉଛୁ ଭିତରୁ। ଭିତରେ ତ ଭିଡ଼ିଓ କରିହେବନି, ରଖିଦେଉଛି, ପରେ କରିବି, ଦେଖେଇବି କ'ଣ ହେଲା କ'ଣ ନାହିଁ କହିବି ଆପଣମାନଙ୍କୁ। କ'ଣ ଖାଇବୁ? ଆମେ ଆସିଛୁ ସପିଂ ମଲ୍। ସପିଂ ମଲ୍ ଟିକେ ଦେଖିବୁ, କିଣାକିଣି କରିବୁ, ସେ ଚଏସ୍ ହେଲା। ଦେଖନ୍ତୁ, ଆମେ ଏବେ ବସିଛୁ ଶିଶୁ ଭବନ ସାମ୍ନା ପାର୍କରେ। ଆଉ ଆମର ଟିକେଟ୍ ହେଇଛି 267। ଆମର ଘରେ ଯାଇ ପହଞ୍ଚିଲା ରାତି 10 ହେଇଯିବ, କାହିଁକିନା ଆମର ଦେଖିଲା ବେଳକୁ 8ଟା ହେଇଯିବ। ଏବେ ଜମା 180 ଚାଲିଛି। ଏଠି ବସିଛୁ ସମସ୍ତେ। ସେ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ପୁଅକୁ ଶୁଆଇଛି, ପୁଅକୁ ଶୁଆଇକି ଏଠି ବସିଛି। ପିଲା ସବୁ ଏପଟେ ଖେଳୁଛନ୍ତି। ମାନେ କେତେବେଳେ ଟାଇମ୍ ହେବ ବି ଆମେ ଜାଣିନୁ, ଆଉ କେତେବେଳେ ଡକ୍ଟର ଆସିବେ। ଡକ୍ଟର ତ ଅଛନ୍ତି, କିନ୍ତୁ କେତେବେଳେ ଆମର ଟାଇମ୍ ମାନେ ସିରିଏଲ୍ ପଡ଼ିବ, ଆମେ କେତେବେଳେ ଦେଖେଇକି ଘରକୁ ଯିବୁ, ଆମେ ସେ ପର୍ଯ୍ୟନ୍ତ ଜାଣିନୁ। ଆମେ ଆସିବା ଲେଟ୍ ହେଇଗଲା। ଆମେ ଆସି ପହଞ୍ଚିଲୁ ଏଠି 12:30 ପରେ ଗୋଟେ ପାଖାପାଖି। ଆଉ ଟିକେଟ୍ କରିଦେଇ ପଳେଇଥିଲୁ ଖାଇବା ପାଇଁ। ଖାଇ ପିଇ ସାରିକି ଆମେ ଆସିଲୁ। ଦେଖିବା କେତେବେଳେ ହେଉଛି ଘରକୁ ଗଲାବେଳକୁ। ରାତି ତ ହେଇଯିବ, ବହୁତ ରାତି ହେଇଯିବ, ଆମେ ଜାଣିଛୁ। ଦେଖିବା କେତେବେଳେ ହେଉଛି। ଆଉ ଏବେ ବାହାରିଲୁ ଟିକେ ଜଳଖିଆ କରିକି ଆସିବୁ। ମୋ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନାହିଁ। ଟିକେ ଜଳଖିଆ କରିଦେଇ ଆସିବୁ, କାହିଁକିନା କେତେ ଲେଟ୍ ହେବ ଜଣା ନାହିଁ। ସେଥିପାଇଁ ଜଳଖିଆ ପତ୍ର ଟିକେ କରିଦେଇକି ଆସିବୁ। ଆଉ ମଶା ବି ଲାଗିଲାଣି, ତାକୁ ଆଉ ଶୁଆଇ ହେବନି। ଆଉ ଯାଇକି ଆସୁଛି, କେତେବେଳେ ସରୁଛି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟା ଦେଖନ୍ତୁ। କେତେ ଲେଟ୍ ହେଲାଣି, ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା ମନ ଇଚ୍ଛା ଯାହା ପାରୁଛନ୍ତି କରନ୍ତି। ଆମେ ହେଲାଣି ରାତି 8ଟା ହେଇଗଲାଣି, ଏତେବେଳେ ହେଲାଣି ଆମେ ଏଠି ବସିଛୁ। ଆଉ ଦେଖିବା କେତେ ସମୟରେ ହେଉଛି। ସମସ୍ତେ ବି ଅପେକ୍ଷା କରୁଛନ୍ତି, ବହୁତ ଦୂରରୁ ଦୂରରୁ ଆସିଛନ୍ତି, ଅପେକ୍ଷା କରୁଛନ୍ତି।